ତୁ କ'ଣ ସତରେ କିଛି ଜାଣିପାରୁନୁ? ଏ ଘରେ କ'ଣ ହେଉଛି, କ'ଣ ନ ହେଉଛି?
ବହୁତ ହେଇଗଲା, ଆଉ ମତେ ତମେ ଏଥର ବୋକା ବନାଅ ନାହିଁ।
ଆରେ ତତେ ବୋକା ବନେଇ ମୋ ଲାଭଟା ବା କ'ଣ?
ଯୋଉ ଝିଅ ସେ ଭଞ୍ଜ ପରିବାରର ବୋହୂ ହେଇସାରିଛି, ତାକୁ କ'ଣ ବାହାରକୁ ଆଣି ମୋ ପାଖରେ ଛାଡ଼ି ଦେଇଯିବ?
ଭଞ୍ଜ ପରିବାରକୁ ତୋ ଅପେକ୍ଷା ମୁଁ ହାଡ଼େ ହାଡ଼େ ଚିହ୍ନିଛି।
ଜାଣିଛ ତ, ଜାଣିଶୁଣି ପୁଣି ବାଘ ଲାଞ୍ଜରେ କାହିଁ ହାତ ମାରୁଛ?
ଏଥର ଏମିତି ଗୋଟେ ପ୍ଲାନ୍ କରିଛି ଯେ ମୁଁ ସାମ୍ନାକୁ ଆସିବିନି।
ବାବୁଙ୍କର କ'ଣ ହେଇଛି? ବାବୁ ତ ଅଛନ୍ତି, ହେଲେ ବୋହୁମା କୁଆଡ଼େ ଗଲେ?
ବାବୁ, ଆପଣଙ୍କର ଏ କେମିତି ହେଲା ବାବୁ?
ଶିବୁ, ତୁ ଯା, ଡାକ୍ତରକୁ ଶୀଘ୍ର ଡାକି ଆଣ।
ନାଇଁ ନାଇଁ, ଡାକ୍ତର କି ପୋଲିସ କାହାକୁ ଡାକିବା ଦରକାର ନାହିଁ।
ବାବୁ, ଆପଣଙ୍କର ଏ ଅବସ୍ଥାରେ?
କାର୍ ଭିତରୁ ଫାଷ୍ଟ ଏଡ୍ ବକ୍ସଟା ନେଇ ଆସ।
ଆଜ୍ଞା ବାବୁ।
ମନେ ରଖ, ଏ କଥାଟା ଯେମିତି ଚାରିକାନ୍ଥ ବାହାରକୁ ନ ଯାଏ।
ଛାଡ଼ ମତେ, ଛାଡ଼ ମତେ।
ଯାଆନ୍ତୁ ମ୍ୟାଡ଼ାମ, ଭିତରକୁ ଯାଆନ୍ତୁ, ଭାଇ ଆସିବେ।
ମତେ କାହିଁକି ଏଠିକି ଆଣିଛନ୍ତି? ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ।
ଭାଇ ଆସିଲେ ବଳେ ସବୁ ଜାଣିପାରିବେ।
କିଏ ସେ? ତାଙ୍କୁ ସାଙ୍ଗେ ସାଙ୍ଗେ ଡାକ।
ଧୈର୍ଯ୍ୟ ଧରନ୍ତୁ ମ୍ୟାଡ଼ାମ, ଆସିଲେ ଦେଖିପାରିବେ। ବେଶୀ ପାଟିତୁଣ୍ଡ ନ କରି ଭିତରକୁ ଚାଲନ୍ତୁ। ଚାଲନ୍ତୁ ମ୍ୟାଡ଼ାମ, ଭିତରକୁ ଚାଲନ୍ତୁ।
କବାଟ କାହିଁକି ବନ୍ଦ କରିଦେଲ? କବାଟ ଖୋଲ ପ୍ଲିଜ, କବାଟ ଖୋଲ। ମତେ ଯିବାକୁ ଦିଅ ଏଠୁ। କବାଟ ଖୋଲ। ମତେ ମୋ ସ୍ୱାମୀଙ୍କ ପାଖକୁ ଯିବାକୁ ଦିଅ।